ମୋଦି ଚାଉଳ ବନାମ ନବୀନ ଚାଉଳ, କେନ୍ଦ୍ରର ମାଗଣା ଚାଉଳ ବନାମ ରାଜ୍ୟର ମାଗଣା ଚାଉଳ। କେନ୍ଦ୍ର ସରକାର ମାଗଣା ଚାଉଳ ସ୍କିମ୍ ଲାଗୁ କରିବା ପରେ ଚେତିଲେ ରାଜ୍ୟ ସରକାର। ଏଣିକି ହିତାଧିକାରୀଙ୍କୁ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବନି ଟଙ୍କା। ଚାଉଳ କିଲୋ ପିଛା 1 ଟଙ୍କା ଦେବାକୁ ପଡୁଥିଲା, ଏବେ ସେତକ ବି ଦେବାକୁ ପଡ଼ିବ ନାହିଁ। ପୁରା ମାଗଣାରେ ବର୍ଷେ ପର୍ଯ୍ୟନ୍ତ ମିଳିବ ଚାଉଳ। ଏହାକୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ସରକାର ଜାନୁଆରୀ 1 ତାରିଖରୁ ଆରମ୍ଭ କରିଛନ୍ତି ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା। ଦେଶର 81 କୋଟି 35 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଗରିବ ଓ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। One nation one price one ration ପୂରଣ ପାଇଁ ଆଣିଛନ୍ତି ଏଭଳି ଯୋଜନା, ଯାହା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ଏହି ମାଗଣା ଚାଉଳ ସ୍କିମ୍ ଲାଗୁ କରିବାର 2 ଦିନ ପରେ ରାଜ୍ୟ ସରକାର ଆଣିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍। ଏହା ମାଧ୍ୟମରେ ମୁଣ୍ଡ ପିଛା ମାସକୁ 5 କିଲୋ ହିସାବରେ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ଚାଉଳ ବାଣ୍ଟିବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 185 କୋଟି ଟଙ୍କା। ତେବେ ଏହାପରେ ତେଜିଛି ଚାଉଳ ରାଜନୀତି। ଶ୍ରେୟ ନେବାକୁ ଭରପୁର ଉଦ୍ୟମ। କାଳେ ବିଜେପି ସରକାର ମାଗଣା ଚାଉଳ ଦେଲେ ମାଇଲେଜ ନେଇଯିବେ, ସେହି ଡରରେ ରାଜ୍ୟ ସରକାର ତରବରିଆ ଭାବେ ଏଭଳି ଘୋଷଣା କରିଥିବା କୁହାଯାଉଛି।
ତାଙ୍କୁ ଯାଇ ପଚାରନ୍ତୁ। ଆମେ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ଓଡ଼ିଶା ଯେଉଁ କାମ କରେ ତାକୁ ଅଲଗା ମାନେ ଫଲୋ କରନ୍ତି। ଆଜି ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ 2-3 ବର୍ଷ, 3 ବର୍ଷ କୋଭିଡ ଆଗରୁ ମଧ୍ୟ ଏ କାମ ନବୀନ ବାବୁ ପ୍ରଥମ ଆରମ୍ଭ କରିଥିଲେ, ଯାହାକୁ ଫଲୋ କରିଥିଲେ ସେମାନେ। That continues now.
ଏଇଟା ହେଉଛି କେବଳ ନିର୍ବାଚନୀ ମାନେ ଚାଲ ବୋଲି କହିଲେ ଠିକ୍ ହେବ ତାକୁ। ଆଉ ମାନେ ଏଇଟା ଜନମଙ୍ଗଳ ଉଦ୍ଦେଶ୍ୟ ନୁହେଁ। ଯଦି ଦେବାର ଉଦ୍ଦେଶ୍ୟ, ସେ ତାଲିକା କେନ୍ଦ୍ରକୁ ଦେଇଦିଅ। କାରଣ ତମେ ଗୋଟେ ଅଲଗା ଅଳ୍ପ ଲୋକଙ୍କୁ ଦେଇକି ଆମେ ବି ଦେଲୁ ବୋଲି କହିବ। ଯଦି ତ ସମସ୍ତଙ୍କୁ ଦଉନା, ସମସ୍ତଙ୍କୁ ଦେବୁନି। ଏଇଟା ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟ, ଅନ୍ୟ କିଛି ନୁହେଁ।
ଟଙ୍କାଟେ ଲେଖାଏଁ 5 କିଲୋ ଦେଉନାହାନ୍ତି, 25 କିଲୋ, 30 କିଲୋ ଚାଉଳ ଦିଅନ୍ତୁ ଗୋଟେ ଗୋଟେ ଗରିବ ପରିବାରକୁ। ଆମେ ଯେମିତି 35 କିଲୋ ଦେଉଥିଲୁ, ସେମାନେ ଦିଅନ୍ତୁ। ସେମାନେ ସେ 35 କିଲୋ ଚାଉଳ ଦେବେ ନାହିଁ। ଏମାନେ କେବଳ ଟଙ୍କାଟେ ଲେଖାଏଁ ଛାଡ଼ିଲୁ ବୋଲି ଏଇଟା ବାବା ନେବେ ଏବଂ ଏଇଟା ଭୋଟ ରାଜନୀତି ଛଡ଼ା ଅନ୍ୟ କିଛି ନୁହେଁ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ରାଜ୍ୟର ପ୍ରାୟ 3 କୋଟି 26 ଲକ୍ଷ ହିତାଧିକାରୀ 1 ଟଙ୍କାରେ ଚାଉଳ ପାଉଥିଲେ। ସେଥିରୁ ବଞ୍ଚିତ ପାଖାପାଖି 9 ଲକ୍ଷ ଅନ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାର ନିଜସ୍ୱ ଯୋଜନାରୁ ଚାଉଳ ବାଣ୍ଟୁଥିଲେ। ଏବେ ସେହି ହିତାଧିକାରୀମାନେ ମାଗଣାରେ ଚାଉଳ ପାଇବେ। ଏହା ପୂର୍ବରୁ କୋଭିଡ ସମୟରେ ବି ମାଗଣାରେ ଚାଉଳ ମିଳୁଥିଲା।
ପ୍ରତିଯୋଗିତା ତ ନିଶ୍ଚୟ, କିନ୍ତୁ ତା ସହିତ ବି ଆମେ ଆଗାମୀ ଦିନରେ କେମିତି ତାର ପୁଷ୍ଟିର ସୁରକ୍ଷା ହେଇପାରିବ, ସେଥିପାଇଁ ଧ୍ୟାନ ଦେବା ଦରକାର। ଯେହେତୁ ଓଡ଼ିଶା ସରକାର ଆଗାମୀ ଦିନରେ ଗୋଟିଏ ବର୍ଷରେ ପ୍ରାୟ 1200 କୋଟି ଟଙ୍କା ତାଙ୍କର ବଞ୍ଚିବ, ଯେଉଁଟାକି ପୂର୍ବରୁ 3 ଟଙ୍କାରେ ଚାଉଳ କିଣୁଥିଲେ ଏବଂ ଟଙ୍କାକରେ ଚାଉଳ ଲୋକଙ୍କ ପାଖକୁ ପହଞ୍ଚାଉଥିଲେ।
2009 ନିର୍ବାଚନ ପୂର୍ବରୁ ନବୀନ 2 ଟଙ୍କିଆ ଚାଉଳ ସ୍କିମ୍ ଘୋଷଣା କରି ବେଶ୍ ଚର୍ଚ୍ଚାରେ ରହିଥିଲେ। ସେହିପରି 2014 ନିର୍ବାଚନ ପୂର୍ବରୁ 2013ରେ ଟଙ୍କିକିଆ ଚାଉଳ ସ୍କିମ୍ ଲାଗୁ କରି ନିର୍ବାଚନୀ ବୈତରଣୀ ପାର ହୋଇଥିଲେ। ଆଉ ଏବେ କେନ୍ଦ୍ର ସରକାର ମାଗଣା ଚାଉଳ ସ୍କିମ୍ ଘୋଷଣା କରିବା ପରେ ରାଜ୍ୟ ସରକାର ସେହି ରାସ୍ତାରେ ଯାଇଛନ୍ତି। ତେବେ ଏ ସମ୍ପର୍କରେ ବିଜେପି କେତେ ଦୂର ଲୋକଙ୍କୁ ବୁଝାଇ ପାରୁଛି ଓ ଏଥିରୁ କେତେ ଫାଇଦା ପାଇପାରୁଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।